Jay Jagannath. My dear students, My School Time class 8 math part 7କୁ ତୁମକୁ ସ୍ୱାଗତ। ଏଠାରେ ଆମେ ସଂଖ୍ୟା ରେଖା ବା ନମ୍ବର ଲାଇନ୍ ବିଷୟରେ ଆଲୋଚନା କରିବା। ଦେଖ ପିଲେ, ଏହା ଏକ ସରଳ ରେଖା। ଏହାକୁ ଆମେ ସେତେବେଳେ ସଂଖ୍ୟା ରେଖା କହିବା ଯେତେବେଳେ ତାର ପ୍ରତ୍ୟେକ ବିନ୍ଦୁ ବା କିଛି ବିନ୍ଦୁ ଆମେ ସଂଖ୍ୟାମାନଙ୍କ ସହିତ ଜଡ଼ିତ କରିବା। ଯେକୌଣସି ଏକ ବିନ୍ଦୁକୁ ପ୍ରଥମେ ଆମେ 0 ସହିତ ସମ୍ପର୍କିତ କଲେ ଏବଂ 0ରୁ ରାଇଟ୍ ସାଇଡ଼କୁ ସମାନ ବ୍ୟବଧାନରେ ସଂଖ୍ୟାମାନ ଲେଖିଛେ। କି ସଂଖ୍ୟାମାନ ଲେଖିଛେ? ଏଗୁଡ଼ାକ ଗଣନ ସଂଖ୍ୟାମାନଙ୍କୁ ଲେଖିଛେ, 1, 2, 3, 4, 5, 6। ଦେଖ, ଏଠାରେ ବ୍ୟବଧାନ ସମାନ ହେଉଛି କି ନାହିଁ? ଦେଖ, ବ୍ୟବଧାନ ସବୁ ସମାନ ହେଉଛି। ସେଇଭଳିଆ 0ର ବାମ ପାର୍ଶ୍ୱକୁ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ଲେଖିବା, ସେଗୁଡ଼ିକ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖିବା, -1, -2, -3, -4, -5 ଇତ୍ୟାଦି। ସଂଖ୍ୟା ରେଖାର ଦୁଇ ପ୍ରାନ୍ତ ଅନନ୍ତ ଦୂରତା ପର୍ଯ୍ୟନ୍ତ ବର୍ଦ୍ଧିତ ହୋଇପାରିବ। ଏହାକୁ ସାଧାରଣତଃ ଆମେ ଭୂ ସମାନ୍ତର ଭାବେ ନେଇଥାଉ, କିନ୍ତୁ ଯେକୌଣସି ଦିଗରେ ଏହାକୁ କରାଯାଇପାରିବ। ଏହାର ଯେକୌଣସି ଗୋଟିଏ ଗୋଟିଏ ଯେକୌଣସି ବିନ୍ଦୁ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ବା ଅପରିମେୟ ସଂଖ୍ୟା ସହିତ ଜଡ଼ିତ କରାଯାଇପାରିବ। ଏଠାରେ ଆମେ କେବଳ ଇଣ୍ଟିଜର୍ସ ମାନଙ୍କୁ ନେଇଛେ। ସଂଖ୍ୟା ରେଖା ସାହାଯ୍ୟରେ ଆମେ ସଂଖ୍ୟାମାନଙ୍କ ଭିତରୁ କିଏ ବଡ଼, କିଏ ସାନ ଏବଂ ସଂଖ୍ୟାମାନଙ୍କର ଯୋଗ ବିୟୋଗ ଇତ୍ୟାଦି ଅନେକ କଥା ଜାଣିପାରିବା। ମନେ ରଖିଥାଅ, କୌଣସି ସଂଖ୍ୟାର ଡାହାଣକୁ ଯେଉଁ ସଂଖ୍ୟା ରହିଲା, ସିଏ ପୂର୍ବ ସଂଖ୍ୟା ଠାରୁ ବଡ଼ ହେବ। ଫର ଏକ୍ଜାମ୍ପଲ୍, ମନେକର 2ର ଡାହାଣକୁ ରହିଲା 5, ତେଣୁ 2 5 ଠାରୁ ସାନ ବା 5 ହେଲା ବଡ଼ ସଂଖ୍ୟା ଆଉ 2 ହେଲା ସାନ ସଂଖ୍ୟା। ସେଇଭଳିଆ ଆମେ ଏପଟେ ଗୋଟେ ଏକ୍ଜାମ୍ପଲ୍ ନେବା। ଧର ଯେଉଁ -5 ଓ -2 ମଧ୍ୟରେ କିଏ ବଡ଼? ପରିଷ୍କାର ଦେଖାଯାଉଛି, ଏଠାରେ -5ର ଡାହାଣକୁ -2 ରହିଛି, ତେଣୁ -2 ହେଲା ବଡ଼ ସଂଖ୍ୟା ଆଉ -5 ହେଉଛି ସାନ ସଂଖ୍ୟା। ଅତଏବ -5 less than -2। ପିଲାମାନେ, ମୁଁ ଯଦି -2କୁ ଏପଟକୁ ଲେଖିବି, ତାହେଲେ ଏଇ ଚିହ୍ନ କ'ଣ ହେବ କହିପାରିବ? ଏମିତି ହେବ। ଏ ମୁନ ସବୁବେଳେ ସାନ ଆଡ଼କୁ ରହିବ। ଏଟା ଦେଖ, ମୁନ ଇଏ ସାନ, ମୁନ ଇଏ ସାନ। ଆମେ ସମସ୍ତେ ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟା ସ୍ଥାପନ କରି ଶିଖିଲେ ନିର୍ଦ୍ଦିଷ୍ଟ ବ୍ୟବଧାନରେ। ଏବେ ଆମେ ଭଗ୍ନ ସଂଖ୍ୟା ସ୍ଥାପନ କରିବା। ଫର ଏକ୍ଜାମ୍ପଲ୍, 9/4 -7/3। ମନେକର ଦୁଇଟି ଭଗ୍ନ ସଂଖ୍ୟା ଆମେ ଏଇ ସଂଖ୍ୟା ରେଖାରେ କେଉଁଠି ବସିବ ଦେଖିବା। ଆମେ ଜାଣିଛୁ 9/4 is equal to କେତେ? 2.1/4। ତେଣୁ 9/4 ସଂଖ୍ୟାଟି 2 ଏବଂ ତାଠାରୁ ନେକ୍ସଟ ପରବର୍ତ୍ତୀ ସଂଖ୍ୟା 3, ତେଣୁ 2 ଓ 3 ମଧ୍ୟରେ ରହିବ। 9/4 2 ଆଉ 3 ମଧ୍ୟରେ ରହିବ। 2 ଆଉ 3 ମଧ୍ୟରେ 1/4 ଅଛି। 1/4 ଭାଗ, ଅର୍ଥାତ୍ 2 ଆଉ 3ର ବ୍ୟବଧାନକୁ ଆମେ 4 ଭାଗ କରିକି ଭାଗେ ନେବା। ଦେଖ, ଆମେ ଅନୁମାନ କରିକି 4 ଭାଗ ନେଲେ 4 ଭାଗରୁ ଗୋଟିଏ ଭାଗ ନେବା। ଗୋଟିଏ ଭାଗ ମନେକର ଏଇ ବିନ୍ଦୁଟି ଏସ୍, 2 ବିନ୍ଦୁ, 3 ବିନ୍ଦୁର ନାମ ଟି ଦେଲେ, ତେଣୁ ଏସ୍ ଟିକୁ 4 ଭାଗ କରି ଭାଗେ ନେବା। 4 ଭାଗ କରି ଭାଗ ନେଲେ ଯେଉଁ ସଂଖ୍ୟାଟି, ଯେଉଁ ବିନ୍ଦୁଟି ହେଲା, ସେଟା ମନେକର ଏ। ଅତଏବ ଏ ର ସ୍ଥାନାଙ୍କ 9/4 ବା 2.1/4। ସେହିପରି ଆମେ -7/3କୁ ଦେଖିବା। ଆମେ ଜାଣିଛୁ -7/3 is equal to -2.1/3। ତେଣୁ -7/3 ମଧ୍ୟ -2 ଓ -3 ମଧ୍ୟରେ ରହିବ। -2 ଓ -3 ମଧ୍ୟରେ ଯେଉଁ ଭାଗଟି, ସେଥିରୁ 1/3 ଆମେ ନେବା, ଅର୍ଥାତ୍ 3 ଭାଗ କରିକି ଭାଗ ନେବା। ଏପଟେ ଦେଖ, -1, ସରି, -2 ଆଉ -3, -2 ଆଉ -3 ମଧ୍ୟବର୍ତ୍ତୀ ଭାଗ ଆମେ 3 ଭାଗ କରିବା। ଭାଗେ, 2 ଭାଗ, 3 ଭାଗ ହେଲା। ସେଥିରୁ ଆମେ ଏକ ଭାଗ ନେବା। ଏକ ଭାଗ ନେଲେ ଏଇଠି ଏଇଟା ହେଲା ବି। ଅତଏବ b is equal to -7/3 ବା -2.1/3। ଏବେ ଆମେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ ଜାଣିବା। ତୁମେ ଜାଣିଛ, ମନେକର 2 ଓ 7 ମଧ୍ୟରେ କିଏ ଅଛନ୍ତି, ମାନେ କେଉଁ ଗଣନ ସଂଖ୍ୟା ଅଛନ୍ତି 2 ଆଉ 7 ମଧ୍ୟରେ? ଇଜିଲି କହିହେବ ସଂଖ୍ୟା ରେଖା ଦେଖିକି।
3, 4, 5 ଆଉ 6। 2 ଆଉ 7ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ 3, 4, 5, 6। ଗଣନ ସଂଖ୍ୟା ମଧ୍ୟବର୍ତ୍ତୀ 2 ଆଉ 7ର କ'ଣ ହେଲା? 3, 4, 5, 6। ସେଭଳି ଆମେ ଦେଖିବା 3/10 ଆଉ 7/10ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିଏ କିଏ। ମନେକର ଏ ସ୍ଥାନଟି 3/10 ଆଉ ବି ବିନ୍ଦୁଟି 7/10। ଏମାନଙ୍କର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିଏ ବାହାରିବ? ଆମେ ଜାଣିଛେ ଯେ 3/10, ତାପରେ 4/10, ତାପରେ 5/10, ତାପରେ 6/10, ନେକ୍ସଟ 7/10। ତେଣୁ ଏଇମାନଙ୍କୁ 4/10, 5/10, 6/10 ଏମାନଙ୍କୁ ଏଇଠି ଆମେ ସ୍ଥାପନ କରିପାରିବା। 4/10, 5/10 ଆଉ 6/10। ଏବେ ଆମେ ଦେଖିବା ସମହର ନଥିବା ଯେଉଁ ସଂଖ୍ୟା, ମାନଙ୍କର 3/4 ଆଉ 2/5, ଏହାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ବାହାର କରିବା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାର କରିବା ସବୁ କିଏ କିଏ। ଆମେ ଏଠାରେ ଏଇ ଦୁଇଟା ସଂଖ୍ୟାକୁ ଦେଖିବା ଯେ ତାଙ୍କର ହର ଗୁଡ଼ିକ କିଏ ଅଛନ୍ତି, 4 ଆଉ 5। କେତେ ଗୁଣାଗୁଣି କଲେ ଉଭୟଙ୍କର ହର ସମାନ ହେବ? ତୁମେ ଏଇଟା ଆଗରୁ ଜାଣିଛ। 3/4କୁ ଆମେ ଲେଖିପାରିବା 3 into 5 by 4 into 5, which is equal to 15 by 20। ସେଇଭଳିଆ 2 by 5 is equal 4, 2 into 4 by 5 into 4, which is equal to 8 by 20। ଏବେ ଦେଖ, 15 by 20 ଆଉ 8 by 20। 3/4ର ମୂଲ୍ୟ 15 by 20 ସହିତ ସମାନ, 2/5ର ମୂଲ୍ୟ 8 by 20 ସହିତ ସମାନ। ଆମେ ଏବେ ଆରାମସେ 15/20 ଆଉ 8/20ର ମଧ୍ୟବର୍ତ୍ତୀ ସଂଖ୍ୟା ସବୁ ବାହାର କରିପାରିବା। କିଏ କିଏ ହେଲେ ମଧ୍ୟବର୍ତ୍ତୀ, କିଏ କରିଲେ? ତେଣୁ ଯେତେବେଳେ ପ୍ରଶ୍ନ ଆସିଥିବ 3/4 ଓ 2/5 ମଧ୍ୟରେ କିଏ ବଡ଼, ଆମେ କ'ଣ କରିପାରିବା? ସେମାନଙ୍କୁ ସମହର ବିଶିଷ୍ଟ କରିସାରିଲା ପରେ, ଯେହେତୁ 8/20 ଲେସ୍ ଦେନ୍ 15/20, ତେଣୁ 8/20ର କରେସ୍ପଣ୍ଡିଂ ଭଗ୍ନାଂଶ କିଏ? 2/5 ଲେସ୍ ଦେନ୍ 15/20 ପାଇଁ 3/4। ଅର୍ଥାତ୍ 3/4 ହେଲା ବଡ଼ ଆଉ 2/5 ହେଲା ସାନ। ଏବେ ଦୁଇଟି ସଂଖ୍ୟା ମଧ୍ୟରେ ଆଉ ଗୋଟିଏ ପରିମେୟ ସଂଖ୍ୟା ସ୍ଥାପନ କରିବାର ଗୋଟିଏ ସହଜିଆ ଉପାୟ, ବିକଳ୍ପ ଉପାୟରେ କରିବା। ମନେକର ଦୁଇଟି ସଂଖ୍ୟା ହେଲା ଏ ଆଉ ବି। ଏ ଆଉ ବିର ଠିକ୍ ମଝି ସଂଖ୍ୟାଟି, ମଧ୍ୟ ସଂଖ୍ୟାଟି କିଏ କହିପାରିବ? A plus b by 2। ଆଉ ଯଦି ଏଟା ଯଦି ଚିହ୍ନ, ଯଦି a is less than b, ତେବେ ଆମେ ପାଇଯିବା a less than a plus b by 2 less than b। ଅର୍ଥାତ୍ ଏ ସାନ ଆଉ ବି ବଡ଼ ହେଇଥିଲେ ତାଙ୍କର ମଧ୍ୟ ସଂଖ୍ୟାଟି ଠିକ୍ ମଝିରେ ରହିବ, ଯିଏକି ଏ ଠାରୁ ବଡ଼ ହେବ କିନ୍ତୁ ବି ଠାରୁ ସାନ ହେବ। ଆମେ ଗୋଟେ ଉଦାହରଣ ନେବା। 4/5 ଓ 3/4ର ମଧ୍ୟବର୍ତ୍ତୀ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଏବଂ ସଂଖ୍ୟା ରେଖାରେ ସେମାନଙ୍କୁ ସ୍ଥାପନ କରିବା ଏହି ସୂତ୍ର ସାହାଯ୍ୟରେ। କେମିତି? ସୂତ୍ର ହେଲା a plus b by 2। ଅତଏବ 4/5 ଓ 3/4ର ମଧ୍ୟ ସଂଖ୍ୟା କେତେ ହେବ ସୂତ୍ର ଅନୁସାରେ? 1/2 into 4/5 plus 3/4, which is equal to 1/2 into, ୟାକୁ ମିଶାଅ, ଲସାଗୁ 5 ଆଉ 4, 5 ଚଉ 20, 4 ଚଉ 16 plus 15 is equal to 1 by 2 into 31 by 20, which is equal to 31 by 40। ତେଣୁ 4/5 ଓ 3/4 ମଧ୍ୟ ସଂଖ୍ୟାଟି 31/40। ଏବେ ସଂଖ୍ୟା ରେଖାରେ ସେମାନଙ୍କୁ ସ୍ଥାପନ କରିବା ପାଇଁ ହେଲେ ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ଯେ 3/4 ଆଉ 4/5 ମଧ୍ୟରେ କିଏ ବଡ଼ ବା ସାନ। 3/4 is equal to କେତେ ହେବ? 15/20। ଆଉ 4/5 is equal to କେତେ ହେବ? 16/20। ତେଣୁ ଇଏ ହେଲା ବଡ଼ ଆଉ ଇଏ ହେଲା ସାନ। ତେଣୁ 4/5 ରାଇଟ୍କୁ ରହିବ ଆଉ 3/4 ଲେଫ୍ଟକୁ ରହିବ। ଠିକ୍ ତାର ମଝିରେ ମନେକର ଏଇ ବିନ୍ଦୁଟି, ମନେକର ଏ ଆଉ ବି ବିନ୍ଦୁ ମଝିରେ ମନେକର x1 ଗୋଟେ ବିନ୍ଦୁ ଅଛି, ତ x1 is equal to ଠିକ୍ ମଝି ବିନ୍ଦୁଟି କିଏ? x1 ବାହାର କରାଯାଇଛି ଅଲରେଡ଼ି 31/40। ସୋ x1 ବିନ୍ଦୁଟି 31/40 ଆମେ ଚିହ୍ନଟ କରିବା। ପୁନଶ୍ଚ 3/4 ଆଉ 31/40ର ମଧ୍ୟ ସଂଖ୍ୟା, 3 ବାଇ ଏ ଆଉ x1ର ମଧ୍ୟ ସଂଖ୍ୟା ମନେକର x2, ତାହେଲେ x2 କେତେ ହେବ? x2 ହେବ ପୁଣି ସେଇ ସୂତ୍ର 1/2 into 3/4 plus 31/40। ସଂଖ୍ୟା ଦୁଇଟି ମିଶାଇ ଦେଇକି ଦୁଇରେ ହରିବା। This equal to 1/2 into 4 ଆଉ 40 ଲସାଗୁ ମିଶାଇବା, 4 ଆଉ 40 ଲସାଗୁ 40, 4 ଦଶ 40, 10 ଇଣ୍ଟୁ 3 କେତେ ହେଲା? 30, ପ୍ଲସ୍ 40 40, 1 into 31 31, which is equal to 1 by 2 into 61 by 40, which is equal to 61 by 40 into 2 80। So 61 by 80 ତାଙ୍କର ମଧ୍ୟ ସଂଖ୍ୟା, ଅର୍ଥାତ୍ x2 ସ୍ଥାନରେ ଆମେ 61 ବାଇ 80 ସ୍ଥାପନ କରିବା। ସେହିପରି ଆମେ ମନେକର 31 ବାଇ 40 ବା x1 ଆଉ ବି 4 ବାଇ 5 ମଧ୍ୟରେ ଯେଉଁ ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବା ବା ମଧ୍ୟ ସଂଖ୍ୟା ବାହାର କରିବା, ମନେକର ଏଇଟା x4। ତେବେ ଆମେ କେତେ ନେବା? ଅର୍ଥାତ୍ x4 equal to କେତେ ନେବା ଜାଣିପାରୁଛ ତ? 1 by 2 into 31 by 40 plus 4 by 5, which is equal to କେତେ, ଏଟା ତୁମେ ନିଜେ ନିର୍ଣ୍ଣୟ କରିବ ଏବଂ x4 equal to କେତେ ବାହାର କରି ଏଇଠାରେ ଲେଖିବ। ମାଇ ଡିୟର ଷ୍ଟୁଡେଣ୍ଟସ୍, ତୁମେ ସଂଖ୍ୟା ରେଖାରେ ବିଭିନ୍ନ ସଂଖ୍ୟା ସ୍ଥାପନ ଜାଣିଲ, କିଏ ବଡ଼ ଏବଂ ସାନ ଜାଣିଲ, କିପରି ବାହାର କରିବ ଏବଂ ବିକଳ୍ପ ପ୍ରକ୍ରିୟା ମଧ୍ୟ ପରିମେୟ ସଂଖ୍ୟା କିପରି ନିର୍ଣ୍ଣୟ କରିବ ତାହା ଜାଣିଲ। ଏହାପରେ ତୁମେ ଅନୁଶୀଳନୀ 2A ନିଜେ ଘରେ କରିବ।